ଜଣେ ବ୍ୟକ୍ତି ଦିନେ ଆପଣଙ୍କର କାର୍ଯ୍ୟକର୍ତ୍ତା, ମୁଁ ଆଉଥରେ କହୁଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଶୁଣୁଛନ୍ତି, ଆପଣଙ୍କର କାର୍ଯ୍ୟକର୍ତ୍ତା ଉପରେ ମଦ ପିଇକି ଗାଡ଼ି ଚଢ଼େଇଥିଲେ ଆଜ୍ଞା। କ'ଣ କ'ଣ କହିଥିଲେ ଗତକାଲି ମୁଁ କହିଥିଲି। ଆଜି ସେଇ ଲୋକକୁ ଆପଣମାନେ ଡିଫେଣ୍ଡ କରିବା ପାଇଁ ଆସୁଛନ୍ତି। ଯେଉଁ ଲୋକ ଆପଣଙ୍କର ବାଲୁଗାଁର ଟାଉନ୍ ପ୍ରେସିଡେଣ୍ଟକୁ ବାଡ଼େଇଥିଲା, ସେଇ ଲୋକକୁ ଆଜି ଆପଣ ଡିଫେଣ୍ଡ କରିବାକୁ ଆସୁଛନ୍ତି। ଏତିକି କେବଳ କହିବି, ସେ ଯେଉଁ ଆଦିତ୍ୟ ଅନନ୍ୟ ୱାସିଂ ମେସିନ୍ ଥିଲା ଭାରତୀୟ ଜନତା ପାର୍ଟିର, ତା ଭିତରେ ତାଙ୍କୁ ପୁରା ହେଲା। ସେ ଆଜି ଗତକାଲି ପର୍ଯ୍ୟନ୍ତ ଜେଲରେ ରହିବା ଯୋଗ୍ୟ ଥିଲେ। ସେ ୱାସିଂ ମେସିନ୍ରେ ପଶିଲେ ଭାରତୀୟ ଜନତା ପାର୍ଟିର, ବାହାରିକି ଆସିଲେ କର୍ମବୀର ହେଇକିରି। ଆଉ ଜଣେ ବ୍ୟକ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ସେ ମଧ୍ୟ ସେଇ ପ୍ରକାର ୱାସିଂ ମେସିନ୍ ଭାରତୀୟ ଜନତା ପାର୍ଟି ଭିତରେ ପଶିଲେ, ଲୋକଙ୍କୁ ଠକିଥିଲେ। ତାଙ୍କୁ ଯେଉଁମାନେ ଭୋଟ ଦେଇଥିଲେ ଯୁବବର୍ଗ, ସେମାନଙ୍କ ପାଖକୁ କହିଲେ, ଆରେ ପଇସା ଦିଅ, 3 ଲକ୍ଷ 4 ଲକ୍ଷ ଦିଅ, ଟାଟା କମ୍ପାନୀରେ ଚାକିରି କରେଇଦେବେ। ଧରା ପଡ଼ିଲେ, ଜେଲ୍ ଗଲେ, ଆସିଲେ। ଆପଣ କ'ଣ କଲେ? ଟିକେଟ୍ ଦେଲେ, କହିଲେ ସାଂସଦକୁ ଯାଅ, ସଂସଦରେ ଆପଣଙ୍କ ଜାଗା ଅଛି। ଏଇଟା ଭାରତୀୟ ଜନତା ପାର୍ଟି କଲା। ଆଇନ କ'ଣ କଲା? ଜେଲ୍ ପଠେଇଲା। ଭାରତୀୟ ଜନତା ପାର୍ଟି କ'ଣ କଲା? ଟିକେଟ୍ ଦେଲା, କଲା ସଂସଦକୁ ଯା। ଏ ପ୍ରକାର ବ୍ୟକ୍ତିମାନଙ୍କୁ ଆପଣ ସାଂସଦକୁ ପଠେଇବେ? ଏମାନେ ଆଜି ପୋଷ୍ଟର ବୟ ଓଡ଼ିଶା ଭାରତୀୟ ଜନତା ପାର୍ଟିର। କାହିଁକି? ଗୋଟେ ୱାସିଂ ମେସିନ୍ ଅଛି, ତା ଭିତରେ ପଶିଯାଅ, ଯେତେ ଆବର୍ଜନା। ଯେତେବେଳେ ବାହାରେ ଥିଲେ ଏଇ ଭାରତୀୟ ଜନତା ପାର୍ଟି ନାରାବାଜି କରୁଥିଲେ, ଆଜିଟେସନ କରୁଥିଲେ, କହୁଥିଲେ ଏଇ ପ୍ରଦୀପ ପାଣିଗ୍ରାହୀ ଇଏ ହେଉଛି ଚିଟଫଣ୍ଡର ଚୋର, ଏଇ କହୁଥିଲେ, ଏଇ ଭାଷା ବ୍ୟବହାର କରୁଥିଲେ। ସେଇ ୱାସିଂ ମେସିନ୍ରେ ପଶିଲା ପରେ ଧୋବ ଫରଫର ହେଇ ବାହାରିଲେ, ଭଲ ଲୋକ ହେଇଗଲେ, କର୍ମବୀର ହେଲେ, କର୍ମଠ ହେଲେ। ପ୍ରଶାନ୍ତ ଜଗଦେବଙ୍କ ଉପରକୁ ଆସିବା। ଅନେକ ଚର୍ଚ୍ଚା ଆଲୋଚନା ତାଙ୍କ ସାଙ୍ଗରେ କରିସାରିଛୁ। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଆଗରୁ କହୁଥିଲେ ଏ ପ୍ରକାର ବ୍ୟକ୍ତିର ଘର ବାହାରେ ନୁହଁ ଜେଲରେ। ଆଜି ସେଇ ବ୍ୟକ୍ତି କହୁଛନ୍ତି ତାଙ୍କୁ ଏ ପ୍ରକାର କର୍ମଠ କର୍ମବୀର ଲୋକ ଦୁନିଆରେ ନାହାନ୍ତି। ଭଲ କଥା। It's a place of shifting values. ଆଜି ଭ୍ୟାଲ୍ୟୁ ସିଷ୍ଟମ୍ସଟା ଯେଉଁ ପ୍ରକାର ଭାବରେ ବଦଳୁଛି ଆମେ ଦେଖୁଛୁ। ଜଣେ ବ୍ୟକ୍ତି ଦିନେ ଆପଣଙ୍କର କାର୍ଯ୍ୟକର୍ତ୍ତା, ମୁଁ ଆଉଥରେ କହୁଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଶୁଣୁଛନ୍ତି, ଆପଣଙ୍କର କାର୍ଯ୍ୟକର୍ତ୍ତା ଉପରେ ମଦ ପିଇକି ଗାଡ଼ି ଚଢ଼େଇଥିଲେ ଆଜ୍ଞା। କ'ଣ କ'ଣ କହିଥିଲେ ଗତକାଲି ମୁଁ କହିଥିଲି। ଆଜି ସେଇ ଲୋକକୁ ଆପଣମାନେ ଡିଫେଣ୍ଡ କରିବା ପାଇଁ ଆସୁଛନ୍ତି। ଯେଉଁ ଲୋକ ଆପଣଙ୍କର ବାଲୁଗାଁର ଟାଉନ୍ ପ୍ରେସିଡେଣ୍ଟକୁ ବାଡ଼େଇଥିଲା, ସେଇ ଲୋକକୁ ଆଜି ଆପଣ ଡିଫେଣ୍ଡ କରିବାକୁ ଆସୁଛନ୍ତି। ଆଶ୍ଚର୍ଯ୍ୟ। ବେଶୀ କିଛି କହିବିନି, ଏତିକି କେବଳ କହିବି, ସେ ଯେଉଁ ଆଦିତ୍ୟ ଅନନ୍ୟ ୱାସିଂ ମେସିନ୍ ଥିଲା ଭାରତୀୟ ଜନତା ପାର୍ଟିର, ତା ଭିତରେ ତାଙ୍କୁ ପୁରା ହେଲା। ସେ ଆଜି ଗତକାଲି ପର୍ଯ୍ୟନ୍ତ ଜେଲରେ ରହିବା ଯୋଗ୍ୟ ଥିଲେ। ସେ ୱାସିଂ ମେସିନ୍ରେ ପଶିଲେ ଭାରତୀୟ ଜନତା ପାର୍ଟିର, ବାହାରିକି ଆସିଲେ କର୍ମବୀର ହେଇକିରି। ଏଇଟା ଅନନ୍ୟ ୱାସିଂ ମେସିନ୍ ଭାରତୀୟ ଜନତା ପାର୍ଟିର। ଆଉ ଜଣେ ବ୍ୟକ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ସେ ମଧ୍ୟ ସେଇ ପ୍ରକାର ୱାସିଂ ମେସିନ୍ ଭାରତୀୟ ଜନତା ପାର୍ଟି ଭିତରେ ପଶିଲେ, ଲୋକଙ୍କୁ ଠକିଥିଲେ। ତାଙ୍କୁ ଯେଉଁମାନେ ଭୋଟ ଦେଇଥିଲେ ଯୁବବର୍ଗ, ସେମାନଙ୍କ ପାଖକୁ କହିଲେ ଆରେ ପଇସା ଦିଅ, 3 ଲକ୍ଷ 4 ଲକ୍ଷ ଦିଅ, ଟାଟା କମ୍ପାନୀରେ ଚାକିରି କରେଇଦେବେ। ଧରା ପଡ଼ିଲେ, ଜେଲ୍ ଗଲେ, ଆସିଲେ। ଆପଣ କ'ଣ କଲେ? ଟିକେଟ୍ ଦେଲେ, କହିଲେ ସାଂସଦକୁ ଯାଅ, ସଂସଦରେ ଆପଣଙ୍କ ଜାଗା ଅଛି। ଏଇଟା ଭାରତୀୟ ଜନତା ପାର୍ଟି କଲା। ଆଇନ କ'ଣ କଲା? ଜେଲ୍ ପଠେଇଲା। ଭାରତୀୟ ଜନତା ପାର୍ଟି କ'ଣ କଲା? ଟିକେଟ୍ ଦେଲା, କଲା ସଂସଦକୁ ଯା। ଏ ପ୍ରକାର ବ୍ୟକ୍ତିମାନଙ୍କୁ ଆପଣ ସାଂସଦକୁ ପଠେଇବେ? ଏମାନେ ଆଜି ପୋଷ୍ଟର ବୟ ଓଡ଼ିଶା ଭାରତୀୟ ଜନତା ପାର୍ଟିର। କାହିଁକି? ଗୋଟେ ୱାସିଂ ମେସିନ୍ ଅଛି, ତା ଭିତରେ ପଶିଯାଅ, ଯେତେ ଆବର୍ଜନା। ଯେତେବେଳେ ବାହାରେ ଥିଲେ ଏଇ ଭାରତୀୟ ଜନତା ପାର୍ଟି ନାରାବାଜି କରୁଥିଲେ, ଆଜିଟେସନ କରୁଥିଲେ, କହୁଥିଲେ ଏଇ ପ୍ରଦୀପ ପାଣିଗ୍ରାହୀ ଇଏ ହେଉଛି ଚିଟଫଣ୍ଡର ଚୋର, ଏଇ କହୁଥିଲେ, ଏଇ ଭାଷା ବ୍ୟବହାର କରୁଥିଲେ। ସେଇ ୱାସିଂ ମେସିନ୍ରେ ପଶିଲା ପରେ ଧୋବ ଫରଫର ହେଇ ବାହାରିଲେ, ଭଲ ଲୋକ ହେଇଗଲେ, କର୍ମବୀର ହେଲେ, କର୍ମଠ ହେଲେ। ମୁଁ ସେ ଲମ୍ବା କହିବିନି ଆଜି, ଏତିକି ଖାଲି କହି ସାରିଦେବି। ଏଇଟା ହିଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଅସଲ ଚେହେରା। ଜଣେ ବ୍ୟକ୍ତି ଯିଏ ଜଣେ ଦଳ ଯିଏକି ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଏ, ଯିଏକି ଜମି ଜବରଦଖଲକାରୀଙ୍କୁ ପ୍ରଶ୍ରୟ ଦିଏ, ସ୍ୱାଗତ କରେ, ଠକମାନଙ୍କୁ ପ୍ରଶ୍ରୟ ଦିଏ, ସ୍ୱାଗତ କରେ, କଳା ଧନ ଯେଉଁମାନେ ବେପାର କରନ୍ତି ସେମାନଙ୍କୁ ସ୍ୱାଗତ କରେ ଏବଂ ଖୋଲା ମଞ୍ଚରେ ତାଙ୍କୁ ଟିକେଟ୍ ଦିଏ, ଫୁଲହାର ପକାଏ, ତାଙ୍କୁ କୁହେ ଆପଣମାନେ ହେଉଛନ୍ତି ଆମ କର୍ମବୀର। ଏଇଟା ହିଁ ହେଉଛି ଅସଲ ଚରିତ୍ର, ଅସଲ ଚେହେରା ଓଡ଼ିଶା ଭାରତୀୟ ଜନତା ପାର୍ଟିର। ଭଲ କଥା, ଯାହା କରୁଛନ୍ତି ଭଲ କଥା, କାରଣ ଏଇ ପ୍ରକାର ଭାବରେ କଲା ପରେ ଓଡ଼ିଶାବାସୀଙ୍କ ସାମ୍ନାରେ ଆହୁରି ସ୍ପଷ୍ଟ ହେଉଛି କେଉଁ ଦଳକୁ ଆକ୍ଚୁଆଲି ଓଡ଼ିଶାରେ ବିଜୟୀ କରିବା ଦରକାର ଅଛି। ଭାରତୀୟ ଜନତା ପାର୍ଟି ଯେ ୱାସିଂ ମେସିନ୍ ବ୍ୟବହାର କରିକି ଏ ପ୍ରକାର ଲୋକଙ୍କୁ ବାହାର କରିକି ଟିକେଟ୍ ଦେଉଛି, ନା ବିଜୁ ଜନତା ଦଳ ଯେ ଓଡ଼ିଶାର ବିକାଶ ପାଇଁ କାମ କରୁଛି। ସେମାନେ ଯେତେ ଭାରତୀୟ ଜନତା ପାର୍ଟି ଏଇ ପ୍ରକାର କ୍ରିମିନାଲ ମାନଙ୍କୁ ପ୍ରୋତ୍ସାହନ ଦେବେ, ସେତେ ସେମାନେ ଓଡ଼ିଶାବାସୀଙ୍କ ଆଖିରେ ଆହୁରି ତଳକୁ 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 ପଡ଼ିଯିବେ। ଏବଂ ସେଇଟା ହିଁ କାରଣ କାହିଁକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ନିର୍ବାଚନ ପରେ ନିର୍ବାଚନ, ନିର୍ବାଚନ ପରେ ନିର୍ବାଚନ ହାରି ହାରି ଯାଉଛି।